ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସିଂହ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ସିଂହ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ତିନୋଟି ଗ୍ରହଙ୍କର ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଦେଖନ୍ତୁ, ବୁଧ ଆପଣଙ୍କର ବକ୍ରି ହେଉଛନ୍ତି ମାର୍ଗୀ। ତା ସହିତ ଏହି ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତା ସହିତ ଶୁକ୍ର ମଧ୍ୟ କରିବେ ରାଶି ପରିବର୍ତ୍ତନ ଏବଂ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। ଗୋଟିଏ ମାସରେ ବୁଧଙ୍କର ଦୁଇଥର ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ସିଂହ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ, ବିବାହକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ତିନୋଟି ଗ୍ରହଙ୍କ ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ କିମ୍ବା ଏହି ସିଂହ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କ ଚତୁର୍ଥ ଗୃହରେ ରାହୁ, ପଞ୍ଚମ ଗୃହରେ ଶନି, ଅଷ୍ଟମ ଗୃହରେ ଶୁକ୍ର ଏବଂ ଗୁରୁ, ନବମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଦଶମ ଗୃହରେ କେତୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, କାରଣ ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ରାଶିର ସ୍ୱାମୀ ଏକାଦଶ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କ ଷଷ୍ଠ ଗୃହର ସ୍ୱାମୀ ମଧ୍ୟ ଏକାଦଶ ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ବିଶେଷ ସମସ୍ୟା କିଛି ଦେଖିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ପୂର୍ବରୁ ସମସ୍ୟା ଥିଲା, ଆପଣ ସେଥିରୁ ଧୀରେ ଧୀରେ ଉପଶମ ପାଇବେ, କାରଣ ଯେହେତୁ ଆପଣଙ୍କର ମଙ୍ଗଳ ତୃତୀୟ ତ୍ରିକୋଣରେ ବିରାଜମାନ କରିଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ଋତୁକାଳୀନ ସମସ୍ୟାରେ ପୀଡ଼ିତ ରହିଥିଲେ, ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି କିମ୍ବା ଏହିଭଳି ପେଟ ଖରାପ ହେବା ଭଳି ସମସ୍ୟା ଥିଲା, ତେବେ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ତା ସହିତ ଆପଣଙ୍କର ଯଦି ପେଟରେ ଗ୍ୟାସ୍, ଡାଇଜେସନ୍ ସମସ୍ୟା, କୋଲେଷ୍ଟ୍ରଲ୍ ସମସ୍ୟା କିମ୍ବା ଆପଣଙ୍କ ଷ୍ଟୋମାକ୍ର ସମସ୍ୟା ଥିଲା, ତେବେ ଏହିସବୁ ସମସ୍ୟାରୁ ଆପଣ ଧୀରେ ଧୀରେ ଆରାମ ପାଇବେ, କାରଣ ଯେହେତୁ ମଙ୍ଗଳ ଉଚ୍ଚ ସ୍ଥିତିରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ଏହି ସମୟ ମଧ୍ୟରେ ଆପଣଙ୍କୁ କିଛିଟା ଡାକ୍ତରଙ୍କ ଚକ୍କର କାଟିବାକୁ ପଡ଼ିପାରେ, ଆପଣଙ୍କୁ ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିପାରେ, କାରଣ ଆପଣଙ୍କ ଦ୍ୱାଦଶ ଗୃହ ହେଉଛି ମେଡ଼ିକାଲର ଗୃହ। ତେଣୁକରି ଆପଣଙ୍କ ପ୍ରିୟଜନଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିପାରେ। ସେଥିପାଇଁ ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ।
ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଦେଖନ୍ତୁ, ଶିକ୍ଷାର ଗୃହରେ ଆପଣଙ୍କର ଶନି ବିରାଜମାନ ହୋଇଛନ୍ତି ଏବଂ ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଉଚ୍ଚ ଥିବେ, ମିତ୍ର ଗୃହରେ ଥିବେ, ମିତ୍ର ରାଶିରେ ଥିବେ, ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ଦେବେ। ଏହି 2.5 ବର୍ଷ ଭିତରେ ଆପଣ ଯେତେ ଆଶା ନ କରିଥିବେ, ତାହାଠାରୁ ଅଧିକ ସଫଳତା ଆପଣଙ୍କୁ ଶନି ପ୍ରଦାନ କରିବେ। କିନ୍ତୁ ଦେଖନ୍ତୁ, ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ଶନି ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ପରିଶ୍ରମଟି ବଢ଼ିଯିବ। ଆପଣଙ୍କୁ ଆଶାଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତଥାପି ବି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ଅସନ୍ତୋଷ ରହିବେ। ଆପଣଙ୍କୁ ଆଶା ଅନୁରୂପକ ଫଳ ନ ମିଳିଲା ଭଳି ଆପଣ ଅନୁଭବ କରିବେ। ତେଣୁକରି ଶନିଙ୍କର କିଛିଟା ଉପାୟ କରନ୍ତୁ ଏବଂ ଶନିଙ୍କର କିଛିଟା ପ୍ରତିକାର କରି ଆପଣ ଶନିଙ୍କ ଠାରୁ, ଶନିଙ୍କ ପ୍ରକୋପ ଠାରୁ ଏହି 2.5 ବର୍ଷ ମଧ୍ୟରେ କିଛିଟା କମ୍ ଅଶୁଭ ଫଳ ଆପଣଙ୍କୁ ମିଳିପାରେ। କାରଣ ଶନିଙ୍କୁ ସନ୍ତୁଷ୍ଟ କରିବା ଫଳରେ ତାଙ୍କର ପ୍ରକୋପ ଆପଣଙ୍କ ଉପରେ କମିଯିବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ପ୍ରେମ ସମ୍ପର୍କରେ ଆପଣ ଅସନ୍ତୋଷ ଅଛନ୍ତି। ଆପଣଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ, ସନ୍ଦେହ ଘୁରି ବୁଲୁଛି, ଯାହାଫଳରେ ଆପଣ ଆପଣଙ୍କ ସାଥୀଙ୍କୁ ଯେତିକି ସମୟ ଦେବା କଥା, ସାଥୀଙ୍କ ପ୍ରତି ଯେତିକି ଭାବନା, ଯେତିକି ସ୍ନେହ ପ୍ରେମ ଦେବା କଥା, ଆପଣ ସେତିକି ଦେଇପାରୁନଥିବେ। ଦେଖନ୍ତୁ, ଏହିଭଳି ସମସ୍ୟା ଶନିଙ୍କର ଉପସ୍ଥିତି ପାଇଁ ହେଉଛି। କିନ୍ତୁ ଯଦି କି ପୂର୍ବରୁ ଆପଣଙ୍କ ଶନିଙ୍କର ସ୍ଥିତି ଭଲ ରହିଛି, ତେବେ ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସମ୍ପର୍କକୁ ଆପଣ ବିବାହରେ ମଧ୍ୟ ପରିଣତ କରିପାରିବେ। କାରଣ ଆପଣଙ୍କ ସପ୍ତମ ଗୃହର ସ୍ୱାମୀ ଯେହେତୁ ଶୁକ୍ର ଆପଣଙ୍କ ଭାଗ୍ୟର ଗୃହକୁ ଆସିବେ, ତେଣୁକରି ଆପଣଙ୍କୁ ତ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବା ସହିତ ବୁଝାମଣା ମଧ୍ୟ ବଢ଼ିଯିବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଆପଣଙ୍କର ଭାଗ୍ୟର ଗୃହକୁ ସପ୍ତମାଧିପତି ଗୋଚର କରୁଥିବାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ପୂର୍ବରୁ ଯେଉଁମାନେ ବିଛା ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ବିବାହ ହୋଇପାରୁନଥିଲା, ବିବାହରେ ସମସ୍ୟା ଆସୁଥିଲା, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। କାରଣ ଶୁକ୍ର ଗୁରୁଙ୍କର ସ୍ଥିତି ଭଲ ଥିବାରୁ ଆପଣଙ୍କ ବିବାହ ପାଇଁ ପ୍ରବଳ ଯୋଗ ବନୁଛି। ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁଙ୍କର ସ୍ଥିତି ଖରାପ ଥିବ, ତେବେ ଆପଣଙ୍କ ବିବାହରେ ସମସ୍ୟା ଆସିବ, ଆପଣଙ୍କ ବିବାହ ହୋଇପାରିବ ନାହିଁ, ବିବାହରେ ବିଳମ୍ବ ଆପଣ ଦେଖିବେ, ବିଭିନ୍ନ ପ୍ରକାର ବାଧା ବିଘ୍ନ ଅର୍ଚ୍ଚନା ଆସିବ। ସେଥିପାଇଁ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିକୁ ପ୍ରଥମେ ଜାଣନ୍ତୁ, ଗୁରୁଙ୍କର ଗୋଚରକୁ ଜାଣନ୍ତୁ ଏବଂ ଗୁରୁଙ୍କର ରବି ସୁଦୁ ଗୁରୁ ସୁଦୁ ଆପଣଙ୍କର ପାଇଲାଣି କି ନାହିଁ ତାହା ମଧ୍ୟ ଜାଣନ୍ତୁ। ତାପରେ ଆପଣ ଦେଖିବେ, ଆପଣ କିଛିଟା ଉପାୟ ମଧ୍ୟ କରି ଆପଣଙ୍କର ବିବାହର ଯୋଗ ଆଣିପାରିବେ, ଆପଣଙ୍କ ବିବାହ ହୋଇପାରିବ। ସେଥିପାଇଁ ଆପଣ ଯଦି ବିବାହର ଯୋଜନାରେ ଅଛନ୍ତି, କୁଣ୍ଡଳୀ ବିଶ୍ଳେଷଣ କରାଇ କିଛିଟା ଉପାୟ କରି ବିବାହରେ ଆସୁଥିବା ବିଳମ୍ବକୁ, ବିଘ୍ନକୁ ଆପଣ ହଟାଇ ପାରିବେ। ଆପଣଙ୍କ ବିବାହ ନିଶ୍ଚିତ ଭାବରେ ହୋଇପାରିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ଆପଣଙ୍କର ବହୁତ ଭଲ ସମୟ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ, ନିକଟତରତା ବଢ଼ିଯିବ। ଉଭୟ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅଧିକ ସ୍ନେହ, ପ୍ରେମ, କିଛିଟା ଉପହାର ମଧ୍ୟ ମିଳିପାରେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିଯିବ। ଏବଂ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ସେଥିରୁ ମଧ୍ୟ ଆପଣ ଉପଶମ ପାଇବେ। କାରଣ ଆପଣଙ୍କର ଯଦି କିଛି ପାର୍ଟନରସିପ୍ ବିଜନେସ୍ ଥିଲା କିମ୍ବା ଆପଣ ବ୍ୟବସାୟ କରୁଥିଲେ, ତେବେ ଆପଣଙ୍କ ବ୍ୟବସାୟ ପାଇଁ ବହୁତ ଭଲ ସମୟ ରହିଛି। କାରଣ ଆପଣଙ୍କର ସୂର୍ଯ୍ୟ କର୍ମକ୍ଷେତ୍ରକୁ ଗୋଚର କରୁଛନ୍ତି। ଏବଂ ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରିର ଯୋଜନାରେ ଅଛନ୍ତି, ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନଙ୍କ ସରକାରୀ ଚାକିରି ହେବାର ବହୁତ ଅଧିକ ଯୋଗ ବନୁଛି। କାରଣ ସୂର୍ଯ୍ୟ ଆପଣଙ୍କ କର୍ମର ଗୃହକୁ ଗୋଚର କରୁଛନ୍ତି। ଦେଖନ୍ତୁ, ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ କେତୁ ବିରାଜମାନ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଯେହେତୁ କର୍ମର ଗୃହକୁ ଯିବେ, ନିଜ ରାଶିରେ ରହିବେ, ତେବେ ଆପଣଙ୍କର ସଫଳତା ପାଇବା ପାଇଁ ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ବହୁତ ଭଲ ପ୍ରବଳ ଯୋଗ ବନୁଛି। ଏହି ସମୟ ମଧ୍ୟରେ ଯଦି ଆପଣଙ୍କ କୁଣ୍ଡଳୀରେ ସରକାରୀ ଚାକିରିର ଯୋଗ ଅଛି, ତେବେ ସରକାରୀ ଚାକିରି ନିଶ୍ଚିତ ଭାବରେ ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ ବ୍ୟବସାୟକୁ, ଆପଣଙ୍କ ପ୍ରାଇଭେଟ୍ ଜବ୍ ବିଷୟରେ, ତେବେ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ରହିବେ, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ ସଫଳତା ମିଳିବ, ଇନକମ୍ରେ ବୃଦ୍ଧି ହେବ, ଆପଣଙ୍କ ସାଲାରୀ ଇନକ୍ରିମେଣ୍ଟ ହୋଇପାରେ, ଆପଣଙ୍କୁ।
ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ, ପୋଷ୍ଟ ଚେଞ୍ଜ ହୋଇପାରେ, ଯେକୌଣସି ଏକ ଶୁଭ ପରିବର୍ତ୍ତନ ହେବ। ଆପଣଙ୍କୁ ପ୍ରଶଂସିତ କରାଯିବ, ଆପଣଙ୍କ କାର୍ଯ୍ୟକୁ ପ୍ରଶଂସିତ କରାଯିବ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଚାର ଚାନ୍ଦ ଲାଗିଯିବ। ଆପଣଙ୍କ ଆଶାଠାରୁ ଅଧିକ ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣ ଅଧିକ ପରିଶ୍ରମ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏବଂ ଦେଖନ୍ତୁ, ରାଶିର ସ୍ୱାମୀ ଲାଭର ଗୃହରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କ କେନ୍ଦ୍ରରେ ଅଛନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ବନୁଛି। ତେଣୁକରି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସିଂହ ସଂକ୍ରାନ୍ତି ଠାରୁ ବହୁତ ଅଧିକ ଶୁଭ ସମୟ ଆସୁଛି। କିନ୍ତୁ ଯାହାର କୁଣ୍ଡଳୀ ପୀଡ଼ିତ ଅଛି, କୁଣ୍ଡଳୀରେ ସ୍ଥିତି ଖରାପ ଅଛି, ସେମାନେ ନିଜର ଅଶୁଭତ୍ୱକୁ ଦୂର କରିବା ପାଇଁ ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ କିଛି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ପଶୁମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଛୋଟ ଛୁଆମାନଙ୍କୁ କିଛିଟା ଖାଦ୍ୟ ଖୁଆଇଲେ ଆପଣଙ୍କ ପାଇଁ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ପ୍ରାତଃ ସମୟରେ ତମ୍ବା ପାତ୍ରରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ସବୁପରେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।